ବିଏନ୍ ମିଡ଼ିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ଅଭ୍ୟାସ 5000ରୁ 5999 ପର୍ଯ୍ୟନ୍ତ, ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତମାଳା। ତେବେ ଆସନ୍ତୁ ଆଜିର କ୍ଲାସକୁ ଆମେ ଆଗେଇ ନେବା। ପୂର୍ବରୁ ଆମେ ନମ୍ବର 1ରୁ ନମ୍ବର 5 ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଆଜି ନମ୍ବର 6ରୁ ଆରମ୍ଭ କରିବା। ଆପଣମାନେ ଯଦି ପୂର୍ବ କ୍ଲାସ ଦେଖିନାହାନ୍ତି, ତାହେଲେ ସେହି କ୍ଲାସକୁ ଦେଖି ନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର 6 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ସବୁଠାରୁ ସାନ ସଂଖ୍ୟାଟିକୁ ବାଛି ଲେଖ। ଆସନ୍ତୁ ଦେଖିବା କ ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 5009, 5008, 5010, 5030। ଏଇ ଯେଉଁ ଚାରୋଟି ସଂଖ୍ୟା ଦିଆଯାଇଛି, ଏଇ ଚାରୋଟି ସଂଖ୍ୟା ମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାକୁ ଆମେ ବାଛିବା। କେମିତି କରି ବାଛିବା ଦେଖନ୍ତୁ। ସବୁ ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ଆମେ ହଜାର ଘରକୁ ଦେଖିବା। ଏଠି ଅଛି 5, 5000, 5000, 5000, 5000। ସବୁ ସଂଖ୍ୟାର ହଜାର ସ୍ଥାନରେ 5 ଅଛି, ସମାନ ଅଛି। ସେଥିପାଇଁ ଆମେ କ'ଣ କରିବା? ଶତକ ଘରକୁ ଦେଖିବା, ତା ପାଖ ଘର। ଏଠି 0, 0 ଶହ, 0 ଶହ, 0 ଶହ, 0 ଶହ। ସବୁ ସଂଖ୍ୟାରେ ଶତକ ଘରେ 0 ଅଛି। ସେଥିପାଇଁ ଆମେ କ'ଣ କରିବା? ସମାନ ଥିବାରୁ ଦଶକ ଘରକୁ ଦେଖିବା। ଏଠି 0, ଏଠି 0, ଏଠି 1, ଏଠି 3। ହେଲେ ସାନ ହେଉଛି କେତେ? 0। 0। ଯେହେତୁ ଦୁଇଟି ସଂଖ୍ୟାର ଦଶକ ସ୍ଥାନରେ 0 ଅଛି, ସେଥିପାଇଁ ଆମେ କ'ଣ କରିବା? ଏକକ ଘରକୁ ଦେଖିବା। ଏଠି ଏକକ ଘରେ ହେଉଛି 9, ଏଠି ହେଉଛି 8। 9 ଏବଂ 8 ମଧ୍ୟରେ ସାନ ହେଉଛି 8। ତେବେ 5008 ହେଉଛି ସବୁଠାରୁ ସାନ ସଂଖ୍ୟା। ତାକୁ ଆମେ କ'ଣ କରିବା? ବାଛି ଲେଖିବା। ଏଠି 5008। ବୁଝିହେଲା? ସେମିତି ଦେଖିବା ଖ ନମ୍ବର, 5666, 5696, 5699, 5969। ଏଇ ଯେଉଁ ଚାରୋଟି ସଂଖ୍ୟା ଦିଆଯାଇଛି, ଆମେ ସାନ ସଂଖ୍ୟାଟିକୁ ବାଛିବା। ହଜାର ସ୍ଥାନକୁ ପ୍ରଥମେ ଦେଖିବା। 5, 5, 5, 5। ହଜାର ସ୍ଥାନରେ ସମାନ ଅଙ୍କ ଅଛି, ସେଥିପାଇଁ ଆମେ ଶତକ ଘରକୁ ଦେଖିବା। 6, 6, 6, ଏଠି 9। ହେଲେ ଶତକ ସ୍ଥାନରେ 6 ହେଉଛି ସାନ। ହେଲେ 6 ହେଉଛି ତିନୋଟି ସଂଖ୍ୟାର ଶତକ ସ୍ଥାନରେ 6 ଅଛି। ସେଥିପାଇଁ ଆମେ କ'ଣ କରିବା? ଦଶକ ଘରକୁ ଦେଖିବା। 6, ଏଠି 9, ଏଠି 9। ଦଶକ ଘରେ 6 ହେଉଛି ସାନ, ଅର୍ଥାତ୍ ଏଇ ସଂଖ୍ୟା 5666 ହେଉଛି ସବୁଠାରୁ ସାନ ସଂଖ୍ୟା ହେଲା। ଏ ସଂଖ୍ୟାଟି ତାକୁ ଆମେ ବାଛି ଲେଖିଲୁ 5666। ବୁଝିହେଲା? ସେମିତି ଦେଖିବା ଗ ନମ୍ବର, 5879, 5978, 5897, 5987। ଆମେ ସାନ ସଂଖ୍ୟାକୁ ବାଛିବା। ଦେଖନ୍ତୁ, ହଜାର ସ୍ଥାନରେ 5, 5, 5, 5 ସମାନ ଅଛି। ଶତକ ଘରକୁ ଦେଖିବା। 8, 9, 8, 9। ହେଲେ 8 ହେଉଛି ସାନ। ଦୁଇଟି ସଂଖ୍ୟାର ଶତକ ଘରେ 8 ଅଛି। ସେହି ଦୁଇଟି ସଂଖ୍ୟାର ଆମେ ଦଶକ ସ୍ଥାନକୁ ଦେଖିବା। ଏଠି ଅଛି 7 ଏବଂ ଏଠି ଅଛି 9। ହେଲେ ସାନ ସଂଖ୍ୟାଟି କେତେ ହେଲା? 7। ହେଲେ ଏଇ ସଂଖ୍ୟାଟି 5879 ହେଉଛି ସବୁଠାରୁ ସାନ ସଂଖ୍ୟା, 5879। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 7 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 7 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଅଧକ୍ରମରେ ସଜାଅ। ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ସେଇ ସବୁ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଆମେ ଲେଖିବା। ଅଧକ୍ରମରେ କହିଲେ ବଡ଼ରୁ ସାନ, ସେହି କ୍ରମରେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ସଜାଇ ଲେଖିବା। ହେଲା? ତେବେ ଆସନ୍ତୁ ଦେଖିବା। ସବୁ ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ଆମେ ହଜାର ସ୍ଥାନକୁ ଦେଖିବା। 5000, 5000, 5, 5 5 5। ହଜାର ସ୍ଥାନରେ ସମାନ ଅଛି। ହେଲେ ଶତକ ଘରକୁ ଦେଖିବା। 8 6 8 6 7 7। ହେଲେ 8 ସଂଖ୍ୟାଟି ହେଉଛି ବଡ଼। ଯେ 8 ଦୁଇଟି ସଂଖ୍ୟାରେ ଶତକ ସ୍ଥାନରେ 8 ଅଛି, ସେଥିପାଇଁ ଆମେ କ'ଣ କରିବା? ଦଶକ ଘରକୁ ଦେଖିବା। ଏଠି ଅଛି 6 ଏବଂ ଏଠି ଅଛି 7। ହେଲେ ବଡ଼ ସଂଖ୍ୟାଟି କେତେ? 7। ଏଇ ସଂଖ୍ୟାଟି ଆଗ ହବ। 5876 ହେଉଛି ପ୍ରଥମେ, ତାପରେ ହବ ଏଇ ସଂଖ୍ୟା 5867, ତାପରେ ହବ ଏଇ ସଂଖ୍ୟାଟି 5786, 5786, ତାପରେ ହବ ଏଇ ସଂଖ୍ୟା 5768, ତାପରେ ରହିଲା ଏଇ ସଂଖ୍ୟାଟି, ଏଇ ସଂଖ୍ୟା 5600, 5687, ଆଉ ଶେଷରେ ହେଲା ଏଇ ସଂଖ୍ୟା 5678। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 8 କ'ଣ ଅଛି। ଆଜିର 8 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼, ସାନରୁ ବଡ଼ କ୍ରମରେ ଆମେ ସଜାଡ଼ି ଲେଖିବା ଉର୍ଦ୍ଧ୍ୱ କ୍ରମରେ ହେଲା। ତେବେ ଆସନ୍ତୁ ଦେଖିବା ସାନ ସଂଖ୍ୟାଟି କେଉଁ ସଂଖ୍ୟା। ପ୍ରଥମେ ଆମେ ହଜାର ସ୍ଥାନକୁ ଦେଖିବା। 5000, 5000, 5000, 5000, 5000, 5000। ହଜାର ସ୍ଥାନରେ ସମାନ ଅଛି, ସେଥିପାଇଁ ଆମେ ଶତକ ଘରକୁ ଦେଖିବା। ସାନ କୋଉଟା? 9 9 3 3 6 6। ହେଲେ 3 ହେଉଛି ସାନ, 3 ହେଉଛି ଶତକ ସ୍ଥାନରେ ଦୁଇଟି ସଂଖ୍ୟାର ଶତକ ସ୍ଥାନରେ 3 ଅଛି ଏଠି। ହେଲେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଦେଖିବା। ଏଠି ଅଛି 6 ଏବଂ ଏଠି ଅଛି 9। ହେଲେ ସାନ ସଂଖ୍ୟାଟି କେତେ ହେଲା? 6। ହେଲେ ଏହି ସଂଖ୍ୟାଟି ଆଗ ହବ 5369। ତାପରେ ହବ ଏହି ସଂଖ୍ୟା 5396। ତାପରେ ଦେଖିବା ଏଇଠି ତାପରେ ଆସିବ, ଏଇଠି ଯୋଉ ଦଶକ ସ୍ଥାନରେ 3 ଅଛି, ଏଇ ସଂଖ୍ୟାଟି ଆଗ ହବ ସାନ ସଂଖ୍ୟା 5639। ତାପରେ ଆସିବ ଏଇ ସଂଖ୍ୟା 5693। ତାପରେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ସାନ ଆସିବ ଆଉ କେତେ? ଏଇ ସଂଖ୍ୟା 36 ଆସିବ, 5936, 5936। ତାପରେ ଆସିବ ଏଇ ସଂଖ୍ୟା 5963। ହେଲା, ଏ ଥିଲା ଉର୍ଦ୍ଧ୍ୱକ୍ରମରେ ଆମେ ସଂଖ୍ୟା ଗୁଡ଼ିକୁ ସଜାଡ଼ି ଲେଖିଲୁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 9 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ସଂଖ୍ୟାଟିକୁ ଲେଖ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। କ ନମ୍ବର ପ୍ରଶ୍ନ ଦେଖିବା। 5000 ଯୋଗ 400 ଯୋଗ 80 ଯୋଗ 7 ସମାନ କେତେ? ଏହି ସଂଖ୍ୟାଟି ହେବ କେତେ? 5000, ତାପରେ 400 4, ତାପରେ 8 10 ବା 80 ଅଛି, 8 10, ତାପରେ 7 1 ହେଇଗଲା 5487। ସେମିତି ଦେଖିବା ଖ ନମ୍ବର। 5000 ଯୋଗ 500 ଯୋଗ 7 10 ଯୋଗ 3 1 ସମାନ କେତେ? ଏଇ ଯୋଉ ସଂଖ୍ୟା ଦିଆଯାଇଛି, ବିସ୍ତାରିତ ରୂପରେ ଦିଆଯାଇଛି, ତାକୁ ଆମେ ସଂଖ୍ୟାଟି ଲେଖିବା। 5005, ତାପରେ 500 5, 7 10 7, ତାପରେ 3 1 ହେଇଗଲା 5573 ସଂଖ୍ୟାଟି ହେଇଗଲା। ବର୍ତ୍ତମାନ ଦେଖିବା ଗ ନମ୍ବର। 5 ଗୁଣନ 1000 ଯୋଗ 6 ଗୁଣନ 100 ଯୋଗ 2 ଗୁଣନ 10 ଯୋଗ 4 ଗୁଣନ 1 ସମାନ କେତେ? ଏହି ପ୍ରଶ୍ନର ଠିକ ଉତ୍ତର ହବ, ଦେଖନ୍ତୁ, 5 ଗୁଣନ 1000 ହେଲେ 5000, ତାପରେ 6 ଗୁଣନ 100 600, ତାପରେ 2 ଗୁଣନ 10 20, ଅର୍ଥାତ୍ 2 10। ତାପରେ 4 ଗୁଣନ 1 4। 5624 ହେଉଛି ଗ ନମ୍ବର ପ୍ରଶ୍ନର ଠିକ ଉତ୍ତର। ଏ ଥିଲା ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ହାଇପ୍ କରନ୍ତୁ ଏବଂ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।